ଡାଇବେଟିସ୍ ରୋଗୀ ସାବଧାନ, ଗାଁ ଡାକ୍ତରଖାନା ଏବେ ରୋଗିଣା, ମିଳୁନି ଔଷଧ, ଚିକିତ୍ସାର ଘୋର ଅଭାବ। ଦେଶରେ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି। ମଧୁମେହ ରୋଗୀଙ୍କ ତାଲିକାରେ ଭାରତ ଏବେ ଦ୍ୱିତୀୟ। ଏଭଳି ସାଂଘାତିକ ସ୍ଥିତି ଭିତରେ ଗ୍ରାମୀଣ ଅଞ୍ଚଳରେ ଚିକିତ୍ସା ଅଭାବର ବିକଟ ଚିତ୍ର ସାମ୍ନାକୁ ଆସିଛି। ନା ଅଛି ଔଷଧ, ନା ମିଳୁଛି ଚିକିତ୍ସା ସୁବିଧା। ଗ୍ରାମୀଣ ଅଞ୍ଚଳରେ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗୀ ହସ୍ପିଟାଲକୁ ଯାଇ ଦହଗଞ୍ଜ ହେଉଛନ୍ତି। ଭାରତର 40% ସିଏଚ୍ସି ଏବଂ 39% ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଏହି ରୋଗର ସେବା ମିଳିବା ସମ୍ଭବପର ହେଉନାହିଁ। ଆଇସିଏମ୍ଆର୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 7ଟି ରାଜ୍ୟରେ ସର୍ଭେ କରାଯାଇଥିଲା। ଓଡ଼ିଶାର ପୁରୀ, ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜରେ ହୋଇଥିବା ସର୍ଭେରେ ସ୍ୱାସ୍ଥ୍ୟସେବାର ଅସଲ ଚିତ୍ର ସାମ୍ନାକୁ ଆସିଛି। ମଧୁମେହ ଓ ଉଚ୍ଚ ରକ୍ତଚାପ ପରିଚାଳନା ପାଇଁ ଅତ୍ୟାବଶ୍ୟକ ଔଷଧର ଅଭାବ। ବାର୍ଷିକ ଆସୁଥିବା ଔଷଧ 3ରୁ 4 ମାସ ଭିତରେ ଶେଷ ହେଉଛି। ବଳକା 7ରୁ 8 ମାସ ହସ୍ପିଟାଲର ଔଷଧ ଆଲମିରା ଖାଲି ପଡୁଛି। ଚିକିତ୍ସା ପାଇଁ ଆବଶ୍ୟକୀୟ ଡାକ୍ତର ଉପଲବ୍ଧ ନାହାନ୍ତି। ଉକ୍ତ ରୋଗର ଚିକିତ୍ସା ପାଇଁ ସରଞ୍ଜାମର ଘୋର ଅଭାବ।
ପ୍ରଥମ ଜିନିଷ ହେଉଛି, ଡାଇବେଟିସ୍ରେ ଆପଣ ଦେଖନ୍ତୁ, ମେଦବହୁଳତା ଗୋଟେ ବଡ଼ କାରଣ। ଟାଇପ୍ ଅଫ୍ ଫୁଡ଼୍ ଆମେ ଯେଉଁ ଖାଉଛୁ, ଫାଷ୍ଟ ଫୁଡ଼୍ ଖାଉଛୁ, ଡାଇଜେଷ୍ଟ ମାନେ ବଡ଼ିର କ୍ୟାଲୋରି ରିକ୍ୱାରମେଣ୍ଟ ଅନୁସାରେ ଫ୍ୟାଟ୍ ବେଶୀ ହେଇଯାଉଛି, ଫ୍ୟାଟ୍ ବେଶୀ ହେଉଛି। ଆପଣ ଆବଡୋମିନାଲ୍ ଗାର୍ଥ ବଢ଼ୁଛି, ପେଟ ବାହାରୁଛି ଲୋକଙ୍କର। ଏକ୍ସରସାଇଜ୍ କମିଯାଉଛି। ଏକ୍ସରସାଇଜ୍ କମିଲା ବେଳେ ସେ ୟୁଟିଲାଇଜେସନ୍ ହେଇପାରୁନି ଗ୍ଲୁକୋଜ୍।
ଭାରତରେ ଏବେ 315 ନିୟୁତ ଉଚ୍ଚ ରକ୍ତଚାପ ରୋଗୀ ଥିବାବେଳେ 101 ନିୟୁତରୁ ଉର୍ଦ୍ଧ୍ୱ ମଧୁମେହ ରୋଗୀ ଅଛନ୍ତି। ଦେଶରେ 4%ରୁ ଅଧିକ ମୃତ୍ୟୁ ମଧୁମେହ ସହ ଜଡ଼ିତ ଥିବାବେଳେ 11% ଅଧିକ ମୃତ୍ୟୁ ଉଚ୍ଚ ରକ୍ତଚାପ ସହ ଜଡ଼ିତ। ଏଭଳି ସଙ୍କଟଜନକ ସ୍ଥିତିରେ ଗ୍ରାମାଞ୍ଚଳ ହସ୍ପିଟାଲରେ ଔଷଧ ଷ୍ଟକ୍ ରହୁନି। ଫଳରେ ଘରୋଇ ଫାର୍ମାସିରୁ ମହଙ୍ଗା ଔଷଧ କିଣିବାକୁ ବାଧ୍ୟ ହୋଇଛନ୍ତି ରୋଗୀ। କିଛି ରୋଗୀ ମହଙ୍ଗା ଔଷଧ କିଣି ନପାରି ଅଧାରୁ ଚିକିତ୍ସା ବନ୍ଦ କରୁଛନ୍ତି, ଯାହା ରୋଗୀଙ୍କ ପାଇଁ ଘାତକ ସାବ୍ୟସ୍ତ ହେଉଛି।
ଆଉ ଏପରିକି ଆମର ଯେଉଁ ପେରିଫେରାଲ ହସ୍ପିଟାଲ୍ସ, ଯେମିତିକି primary health care, community health care, ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ଅନେକ ସମୟରେ ଆମର ରୋଗୀମାନେ ଯେଉଁ ସବୁ ଔଷଧ ପାଇବା କଥା, ବେଳେବେଳେ ଔଷଧର ଆବଶ୍ୟକତା ରହୁଛି, ଔଷଧ ଆଭେଲେବୁଲ୍ ରହୁନି।
ଏଭଳି ଉଦ୍ବେଗଜନକ ସ୍ଥିତିରେ ସୁଧାର ଆଣିବାକୁ ସର୍ଭେ ରିପୋର୍ଟ କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରାଯାଇଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ ଔଷଧ ବିତରଣରେ ପାରଦର୍ଶିତା ଏବଂ ଗ୍ରାମୀଣ ସ୍ୱାସ୍ଥ୍ୟକେନ୍ଦ୍ରରେ ଔଷଧ ଅଭାବ ଦୂର କରିବାକୁ ଡିଜିଟାଲ ଟ୍ରାକିଂର ସୁପାରିଶ କରାଯାଇଛି। ସର୍ଭେ ସଂସ୍ଥା ଦେଇଥିବା ସୁପାରିଶ କାର୍ଯ୍ୟକାରୀ ନକଲେ ଆଗାମୀ ଦିନରେ ଡାଇବେଟିସ୍ ଆକ୍ରାନ୍ତରେ ନମ୍ବର 1 ସ୍ଥାନ ନେବ ଭାରତ। କ୍ୟାମେରା ପର୍ସନ ରଞ୍ଜନ ଓ ବିନୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।